ଦର୍ଶକ ବନ୍ଧୁ, ଯାତ୍ରା ପ୍ରେମୀମାନେ ଭାବ ବିହ୍ୱଳ ହୋଇ କାନ୍ଦିବା ଓ କମେଡ଼ିରେ ମୁଗ୍ଧ ହୋଇ ହୁଇସିଲ୍ ମାରିବା କିଛି ନୂଆ କଥା ନୁହେଁ। ତେବେ ଆଜି ହରେକୃଷ୍ଣ ମହତାବ ପେଣ୍ଡାଲରେ ଏକ ନିଆରା ଘଟଣା ଘଟିଥିଲା। ତୁଳସୀ ଗଣନାଟ୍ୟର ନାଟକ ଅଧା ରାତିର ସାଥୀର ଏକ ଦୃଶ୍ୟ ଦର୍ଶକମାନଙ୍କ ଭିତରେ ପ୍ରବଳ ଉତ୍ତେଜନା ଭରି ଦେଇଥିଲା। ବୃଦ୍ଧା ମାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିବା ଖଳନାୟକ ପୀୟୁଷଙ୍କ ନିର୍ମମ ଅଭିନୟ ଦେଖି ଦର୍ଶକମାନେ ନିଜକୁ ସମ୍ଭାଳି ପାରିନଥିଲେ। ପୀୟୁଷ କେତେବେଳେ ମାଙ୍କୁ ଖାଇବାକୁ ଦେଉନଥିଲା ତ କେତେବେଳେ ଚୁଟି ଟାଣି ମାଡ଼ ମାରୁଥିଲା। ଅତ୍ୟାଚାରୀ ପୁଅକୁ ଦର୍ଶକମାନେ ପୂର୍ବରୁ କେବଳ ଗାଳି ଦେଉଥିଲେ, କିନ୍ତୁ ଯେଉଁ ଦୃଶ୍ୟ ବର୍ବର ପୀୟୁଷ ମାଙ୍କୁ ଗୋଇଠା ମାରିବାକୁ ଲାଗିଲା, ଦର୍ଶକଙ୍କ ରାଗ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। କିଛି ଦର୍ଶକ ପୀୟୁଷଙ୍କୁ ଲକ୍ଷ୍ୟ କରି ଗାଳି କରିବା ସହ ମଞ୍ଚ ଉପରକୁ ଚେୟାର ଫିଙ୍ଗିଥିଲେ। ତେଣୁ ନାଟକ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ଅବଶ୍ୟ ପରେ ସ୍ୱେଚ୍ଛାସେବୀମାନେ ସେହି ଦର୍ଶକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଯେମିତି ଗୋଟେ ନାୟକ ପାଇଁ ତାଳି, ଠିକ୍ ସେହିପରି ଗୋଟେ ଖଳନାୟକ ଚରିତ୍ର ପାଇଁ ଗାଳି, ତା ପାଇଁ ଦର୍ଶକମାନଙ୍କର ଭଲ ପାଇବା ସଦୃଶ। ତ ଏଠାରେ ପୀୟୁଷଙ୍କର ଅତି ଚମତ୍କାର ଆକ୍ଟିଂରେ, ଖଳନାୟକ ଆକ୍ଟିଂରେ ଦର୍ଶକମାନେ ବିଚଳିତ ହୋଇପଡ଼ିଥିଲେ ଆଉ ଉତ୍ତେଜିତ ହୋଇପଡ଼ିଥିଲେ, ଯାହାଫଳରେ ସେମାନେ ପୀୟୁଷଙ୍କ ଉପରକୁ ଚେୟାର ଫିଙ୍ଗିବାକୁ ପଛେଇ ନଥିଲେ। ତ ଏଥିମଧ୍ୟରେ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ମଞ୍ଚରେ ଯାହା ବି ଘଟୁଛି ତାହା କେବଳ ନାଟକର ଏକ ଚରିତ୍ର, ତାହା କୌଣସି ବାସ୍ତବତା ସହିତ ସମ୍ପର୍କ ନାହିଁ। ତ ଏତେ ଉତ୍ତେଜିତ ହୁଅନ୍ତୁ ନାହିଁ। ଏହି ଦୃଶ୍ୟରେ ଆପଣ ଦେଖିପାରୁଥିବେ, ଏକ ଦର୍ଶକ ଯାଇ ପୀୟୁଷଙ୍କୁ ଆଙ୍ଗୁଠି ଦେଖାଇ ଗାଳି କରୁଛନ୍ତି। କିଛି ଲୋକ ତାଙ୍କୁ ବୁଝାସୁଝା କରୁଛନ୍ତି। ପଛରୁ ସେପଟେ ଗୋଟେ ଦର୍ଶକ ଜଣେ ଚେୟାର ଫିଙ୍ଗିଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ। ଆଉ ଏକ ଚେୟାର ମଧ୍ୟ ଏବେ ବର୍ତ୍ତମାନ ଫିଙ୍ଗିଛନ୍ତି। ଦୁଇ ଦୁଇ ଥର ସେ ଚେୟାର ଫିଙ୍ଗିଛନ୍ତି ନାଟକ ମଞ୍ଚସ୍ଥ ହେଉଥିବା ବେଳେ। ତ ପୀୟୁଷଙ୍କର ଏଇ ଚମତ୍କାର ଆକ୍ଟିଂ ତାଙ୍କୁ ଅଧିକ ଉତ୍ତେଜିତ କରିଦେଇଥିଲା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କୁ ଯଦି ପସନ୍ଦ ଆସିଛି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକିନିଖି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧନ୍ୟବାଦ।